ଅଧ୍ୟାୟ ତହିଁର 15 ପଦ।
କିନ୍ତୁ ତୁମେମାନେ ଯଦି
କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ି ହୋଇ
କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର,
ପରସ୍ପରକୁ ଗ୍ରାସ କର, ତାହେଲେ ସାବଧାନ,
ତେବେ ସାବଧାନ, ଯେପରି ପରସ୍ପର
ଯେପରି ପରସ୍ପର ପରସ୍ପର ଦ୍ୱାରା ଯେପରି ବିନଷ୍ଟ ନ ହେବ।
ଦ୍ୱାରା ବିନଷ୍ଟ ନ ହୁଅ।
ହାଲେଲୁୟା। ସବୁ ଲୋକ ଆଡ଼େ ଦେଖ, କଣ ବୁଝିଲ? ବାକ୍ୟ ପ୍ରଚାର କରୁଛି, ମଜା ଖିଅ ନାଇଁ। ଆଡ଼େ ଦେଖ, ପ୍ରଶ୍ନ କରବେ। କଣ ଲେଖାଗଲା? କୋଉ ବିଷୟ ପଢିଲେ କହ ଜୁଲି? କୋଉ ବିଷୟ ପଢିଲେ? ହଁ, କୋଉ ବିଷୟ ପଢିଲେ ଏବେ?
ଗଲାତୀୟ 5:15।
15। କଣ ଲେଖା ହେଇଛି ସେଠି? ପଢବାକୁ ନାହିଁ, ତୁଇ କହ, କୋଉ ବିଷୟ ଲେଖା ହେଇଛି? ହଁ, ପରସ୍ପର ପ୍ରତି
ମିଶିଥାଉ, କଳହ ହୁଅନି।
କାମଡ଼ା କାମଡ଼ି ନ ହୁଅ, ଚାବା ଚୁବି ନ ହୁଅ ବୋଲବା କଥା ଆମର ଦେଶିଆ ଭାଷାରେ। ଆଜିର ଟପିକ ହଉଛି ଚର୍ଚ୍ଚ ଭିତରେ ଚାବା ଚାବି ନ ହୁଅ, ଅର୍ଥାତ୍ ଚର୍ଚ୍ଚ ଭିତରେ ଯୁଦ୍ଧ ନ ହୁଅ। ଚର୍ଚ୍ଚ ଘର ଭିତରେ ମାଣ୍ଡଗୋଲ, କିର ଜାତି, ଟଣା ହଟରା, ଯୁଦ୍ଧ କାମ ନ ଚାଲୁ। ଆଜି ଦେଶରେ ଯୁଦ୍ଧ ଚାଲିଛି, ଚାଲିଛି କି ନାହିଁ? Praise the Lord. ହେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଜାତି ମାନଙ୍କ ପାଖରେ ମାଣ୍ଡଗୋଲ, କିର ଜାତି, ଯୁଦ୍ଧ ଚାଲେ। ପରସ୍ପର ଚର୍ଚ୍ଚ ଘର ଭିତରେ କିର ଜାତି, ମାଣ୍ଡଗୋଲ, କପା ହଟା ଚାଲେ, ଚାଲେ। ଇଆଡ଼େ ଦେଖ, ଚାଲବ କି ନାହିଁ? ଚାଲବ କି ନାହିଁ? ବିଜାତି କେ? ଯେ ପ୍ରଭୁକେ ଜାଣିନାହାନ୍ତି ସେମାନେ ବିଜାତି। ସଜାତି କିଏ? ସଜାତି କିଏ? ଯେ ପ୍ରଭୁକୁ ପାଇଛି, ଗ୍ରହଣ କରିଛି, ଉଦ୍ଧାର ପାଇଛି, ସେ ସଜାତି। ସଜାତି ସଜାତି ଭିତରେ ଆସ, ଠିକ ଅଛି। ତେବେ ଆଏ ବାବୁଆ, ଏହାର ଭଲ କରି ଦେଖ। ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚ ଭିତରେ ହିର୍ସା, ତୁଳଗା, ମାଡ ଗୋଲ, ଚାବା ଚାବି, କିର ଜାତି, ଝିକା ଟାଣା, ମାଡ ଗୋଲ ହେବା ଲୋକମାନେ ଭଲ କରି ଧ୍ୟାନରେ ଶୁଣ। ପ୍ରଭୁକୁ ପାଇଛେ ବୋଲେ ଭଲ କରି ଧ୍ୟାନରେ ଶୁଣ। ଏଇ ବିଷୟ ଚର୍ଚ୍ଚ ଭିତରେ ହେବା କଥା କି ନାଇଁ କି? ଲୋକ ଆଜି ଉଠ, ଉଠ, ଆ ଶୀଘ୍ର ଉଠ, ଧରିନ। ଏ ବି ପ୍ରଭୁକୁ ପାଇଛି, ଆର ହୃଦୟରେ ବି ପ୍ରଭୁ ଅଛନ୍ତି। ଏ ବି କି ପ୍ରଭୁକୁ ପାଇଛି, ଆର ହୃଦୟରେ ବି ପ୍ରଭୁ ଅଛନ୍ତି। ଏ ଦି ଜଣ କେ? ଏ ବି ବିଜାତି ଟାଣି ସଜାତି, ଏ ବି ବିଜାତି ଟାଣି ସଜାତି ହେଲା। ଏ ଦୁଇ ଜଣ ଯାକ ଯାକି ଏବେ ପ୍ରଭୁକୁ ଗ୍ରହଣ କଲେ, ପ୍ରଭୁକୁ ପାଇଲେ, ପ୍ରଭୁକୁ ଉଦ୍ଧାରକର୍ତ୍ତା ବୋଲି ପ୍ରଭୁକୁ ହୃଦୟରେ ସ୍ଥାନ ଦେଇଅଛନ୍ତି। ତ ମତେ ଗୋଟେ ବିଷୟ କୁହ, ଏବେ ଏ ଦୁଇ ଲୋକର ହୃଦୟରେ କିଏ ଦେଖାଯିବେ? କିଏ ଦେଖାଯିବେ? କାକା କାକା ପାଟି ଅଛି କି କାକା ପଶାଇଛ କି ଭୋକ ଲାଗୁଛି? କିଏ ଥିବେ? ଭଲ କରି କରି ଶୁଣ। ମାନ ଗୋଲ, କିର ଜାତି, କପା ହଟା ହେବା ଲୋକ ପ୍ରାର୍ଥନା ପ୍ରଭୁ ଯଦି ପାଇଛ, ଲାଜ ହିଜତ ଥାଉ। ଖ୍ରୀଷ୍ଟିଆନ ଲୋକମାନେ ଘରେ, ଚର୍ଚ୍ଚ ଘରେ କାମଡ଼ା କୁମୁଡ଼ି, ମାଡ଼ ଗୋଳ, କିର ଜାତି, କପା ହଟା ହଉଛୁ। Praise the Lord. ଦେଖ, କିଏ ଥିବେ? ପ୍ରଭୁ ଥିବେ ନା? ଏବେ ଗୋଟେ ବିଷୟ କହ, ଏ ଯଦି ଆକେ ଦେଖିବ ବୋଲେ ଏଠି ପ୍ରଭୁ ଦେଖାଯାଉଥିବ, ଏ ଯଦି ଆକେ ଦେଖିବ ବୋଲେ ଏଠି ପ୍ରଭୁ ଦେଖାଯାଉଥିବ। ହେଲେ ମୋକେ ଗୋଟେ ବିଷୟ କହ, ଏଠି ବି ଦେଖାଯାଉଛି, ଏଠି ବି ଦେଖାଯାଉଛି, ଏ କେମିତି ହେଇକରି ଆର ଉପରେ ହାତ ଉଠାଇବେ? କେମିତି ହେଇକରି ଆର ଉପରେ ହାତ ଉଠାଇବ? ହେ? କୁହ। Praise the Lord. Hallelujah. ଉଠାଇବ କାହିଁକି? ହେଲେ ଆଜି ଚର୍ଚ୍ଚ ଭିତରେ ପ୍ରଭୁকে ପାଇ, ବାପ୍ତିସ୍ମ ନେଇ, ପ୍ରଭୁ ଭୋଜ ଖାଇ, ପ୍ରାର୍ଥନା କରି, ଗିର୍ଜା ଯାଇ, ବାଇବେଲ ପଢି, ଛନ ତନ ଆଖି ଦେଖି, ଖୋଲି ଖୋଲି କରି ବାଇବେଲ କି ଧରି ଜାଣି ଶୁଣି ଚର୍ଚ୍ଚ ଘରେ ଦିନେ କା ହେଲା? Thank you, bus, God bless. ଦିନେ କଣ ହେଲା? ଚିକେନ ଆଣି ଖାଇଲା ଆର ଥରକୁ ହାଡ଼କୁ କୁକୁରାକେ ଫିଙ୍ଗି ଦେଲା। ଦୁଇଟା କୁକୁର ଦୁଇ ବାଟେ ଜାଗିଥିଲେ ଆର୍ ହାଡ଼ ଫିଙ୍ଗୁ ଫିଙ୍ଗୁ ଦୁଇଟା କୁକୁର କା ହେଇଥିବେ? କା ହେଇଥିବେ? ସେ ହାଡ଼କେ ଭଲ ଚାବୁ ନଥିବେ, ଦୁଇ ଲୋକ ଚାବା ଚାବା କାତରା ହଉଥିବେ, ହଁ କି ନାଇଁ? ସେ ହାଡ଼କୁ ଭଲ ଚୁବାଉ ନଥିବ, ସେ ଦୁଇ ଲୋକ କାକା ଚାବା ଚାବି କାତରା କାତରି ହଉଥିବ। କଣ ପାଇଁ?
Praise the Lord. Hallelujah.
Hallelujah.
ହେଲେ ମତେ ଗୋଟେ ବିଷୟ କୁହ, ଚର୍ଚ୍ଚ ଭିତରେ ପ୍ରଭୁଙ୍କ ପାଇଁ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କ ପାଇଁ ପ୍ରାର୍ଥନା ବାଟ ଆରାଧନା କରିବା ଲୋକମାନେ, ପ୍ରଭୁଙ୍କ ଚର୍ଚ୍ଚ ଆସିବା ଲୋକମାନଙ୍କ ଭିତରେ ଯଦି ହିଂସା ତୁରୁଙ୍ଗା, ରାଗ ରୁଷା, କ୍ରୋଧ, ଆକାର କୁଚର, ମାଡ଼ଗୋଳ, କ୍ଷୀର ଜାତି ଏଟା ଭିତରେ ହଉଛି ବୋଲେ କାଟା ହଉଛନ୍ତି? କାଟା ହଉଛନ୍ତି? କଣ ହଉଛନ୍ତି?
କାମୁଡ଼ା କୁମୁଡ଼ି।
କାମୁଡ଼ା କୁମୁଡ଼ି। କାମୁଡ଼ା କୁମୁଡ଼ି କେ ହେବେ?
କୁକୁର ମାନେ।
କୁକୁର ସ୍ୱଭାବ। ଛି ଛି ଛି, ଲାଜ ଲାଗ। ଚର୍ଚ୍ଚରେ କିର ଜାତି ହେବା ଲୋକ ହିଜତ ଲାଗୁ। ପ୍ରଭୁଙ୍କ ପାଇଁ ଚର୍ଚ୍ଚରେ ମାଡ଼ଗୋଳ, ବିଶ୍ୱାସୀ ମାନେ ପରସ୍ପର ଏକ ଆତ୍ମା, ଏକ ପ୍ରଭୁ, ଏକ ସ୍ପିରିଟ, ଏକ ଶରୀର, ଏକ ରକ୍ତରେ କିଣା ଯାଇଥିବା ଲୋକମାନେ କିର ଜାତି ମାଡ଼ଗୋଳ ହେଉଛ, କାମୁଡ଼ା କାମୁଡ଼ି ହେଉଛ, ଆକେ ଦେଖାଲେ ତାକେ, ତାକେ ଦେଖାଲେ ତାକେ, ଆର ରାଗ ତାକେ, ତାର ରୁଷା ତାକେ, ଉତରା ଉତରି ହେଉଛ କି?
ଜ୍ଞାନୀ ଅଛି।
Praise the Lord.
Praise the Lord.
Hallelujah.
Hallelujah.
Praise the Lord. ସେ ଜ୍ଞାନୀ ହେବ ନାହିଁ, ସେ ସବୁକେ ଭାବବାଣୀ କରିବ, ତାକୁ ପ୍ରଭୁ ଜଣାଇଛନ୍ତି। Praise the Lord. ଇଆଡ଼େ ଦେଖ, ଏଇ ପ୍ରକାର ମଣ୍ଡଳୀ ଭିତରେ ଥିବ ତ କାର ସ୍ୱଭାବ ଅଛି?
କୁକୁର ସ୍ୱଭାବ।
କୁକୁର ସ୍ୱଭାବ। ମଣିଷ ପାଖରେ କାହିଁକି ଆଇଲେ କୁକୁର ସ୍ୱଭାବ? କାହିଁକି ଆଇଲେ?
ମଣ୍ଡଳୀ ଭିତରେ କାବା।
ମଣିଷ ପାଖରେ ମଣିଷ ସ୍ୱଭାବ ଥାଏ, କୁକୁର ସ୍ୱଭାବ କୋଉଠି ଥାଏ? କୁକୁର ସ୍ୱଭାବ ଥାଏ କି?
ନାଇଁ।
ହେଲେ ଏମାନେ କେମିତି ଯାର ପାଖରେ ଏଇଟା କାମୁଡ଼ା କୁମୁଡ଼ି ହେଉଛନ୍ତି ବୋଲି କୁକୁର ସ୍ୱଭାବ ତାର ଭିତରେ ଅଛି କି ନାହିଁ? ମଣିଷକୁ ଯଦି କୁକୁର ସ୍ୱଭାବ ଥାଏ, ସେ ମଣିଷ ନା କଣ? Praise the Lord. Church ଭିତରେ, ମଣ୍ଡଳୀ ଭିତରେ ଯଦି ଏଇ ପ୍ରକାର କିରୋ ଜାତି ମାନଙ୍କର କାମୁଡ଼ା କୁମୁଡ଼ି ଯଦି ହେଉଥିବେ, ମତେ ଗୋଟେ ବିଷୟ କୁହ, ଧରିନିଅ ଚର୍ଚ୍ଚର ଅର୍ଥ କଣ? ଚର୍ଚ୍ଚ ଗୋଟେ କେମିତି ଜାଗା? ଚର୍ଚ୍ଚର ଅର୍ଥ ହଉଛି ମଣ୍ଡଳୀକୁ ବୁଝାଯାଏ। ମଣ୍ଡଳୀ ଗୋଟେ କେମିତି?
ପବିତ୍ର ଜାଗା।
ମଣ୍ଡଳୀ ଗୋଟେ କେମିତି? ମାଡ଼ଗୋଳ ହେବାଟା, କିରୋ ଜାତି ହେବାଟା?
ଶାନ୍ତି।
ହଁ।
ଶାନ୍ତି ଶୃଙ୍ଖଳା ଜାଗା।
ମଣ୍ଡଳୀର ଅର୍ଥ ହଉଛନ୍ତି ବିଶ୍ୱାସ ମାନଙ୍କୁ କୁହାଯାଏ ମଣ୍ଡଳୀ। ସବୁ ବିଶ୍ୱାସୀ ହଉଛନ୍ତି ମଣ୍ଡଳୀ। ଏଇ ମଣ୍ଡଳୀ ଭିତରେ, ଚର୍ଚ୍ଚ ଭିତରେ ଯଦି କାମୁଡ଼ା କୁମୁଡ଼ି, କିର ଜାତି, ମାଣ୍ଡ ଗୋଲ, ହିସା ତୁଳଗା ଏଇ ସବୁ ବିଷୟ ଚାଲୁଥିବ, ତାହେଲେ ସେଠି କଣ ଅଛି? କଣ ଅଛି?
କୁକୁରର ସ୍ୱଭାବ ଅଛି।
କଣ ଅଛି? କୁକୁର ସ୍ୱଭାବ ଅଛି। ତୁମେ କୁକୁର ସ୍ୱଭାବ ପାଇଛ ନା ପ୍ରଭୁର ସ୍ୱଭାବ ପାଇଛ? ହଁ? ଗାଦି ଗାଦି ଦିନ ଧରି କଥାବାର୍ତ୍ତା ହେବେ ନାହିଁ। ଆରେ ମୁଁ ବାକେ ଥମନା, ମୁଇଁ ଜାଣିଛି ସାଇରି କହି ଦେଇଥାନ୍ତି ସିନା ହେଲେ ଭିଡିଓ ହେଇଛି ବୋଲି ସତେ। Praise the Lord. Hallelujah. ହଁ କି ନାହିଁ? ତ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣ୍ଡଳୀ, ଏ ସବୁ ମଣ୍ଡଳୀ ଚର୍ଚ୍ଚ ମିଶି ଗୋଟେ ଗୃହ ସଦୃଶ, ଗୋଟେ ଘର ସଦୃଶ। ଘର ଭିତରେ ଘର ବିରୁଦ୍ଧରେ ଘର ଯଦି ଉଠିବ ବୋଲେ କାଁ ହେବ ସେ ଘର?
ନଷ୍ଟ।
କାଁ ହେବ?
ନଷ୍ଟ ହେବ।
ଏବେ ଧରିନିଅ, ଏବେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ବିରୁଦ୍ଧରେ ସ୍ତ୍ରୀ, ସ୍ତ୍ରୀ ବିରୁଦ୍ଧରେ ସ୍ୱାମୀ ଯଦି ଉଠିବ ବୋଲେ ସେ ଘର କାଁ ହେବ?
ଭାଙ୍ଗିଯିବ।
ଭାଙ୍ଗିବ। ଠିକ ସେମିତି ମଣ୍ଡଳୀରେ ଥାଇ ମଣ୍ଡଳୀ ବିରୁଦ୍ଧରେ ଯଦି ଉଠିବ ବୋଲେ ମଣ୍ଡଳୀ କଣ ହେବ?
ମଣ୍ଡଳୀ ଭାଙ୍ଗି।
ମଣ୍ଡଳୀରେ ଥାଇ ସେଇ ମଣ୍ଡଳୀର ଭିତରେ ଦୁଇଟା କୁକୁର ଚାବା ଚୁବି କାଚରା କାଚରି ହେଉଥିବେ ବୋଲେ ସେଇ ମଣ୍ଡଳୀର ଅବସ୍ଥା, ସ୍ଥିତି, ଗତିବିଧି କେମିତି ହେବ? କେମିତି ହେବ? ଠିକ ଥିବ?
ଖରାପ ହେଇଯିବ।
ଠିକ ଥିବ? ମଣ୍ଡଳୀ ଶୃଙ୍ଖଳାରେ ଚାଲିବ, ଶାନ୍ତିରେ ଥିବ? ହଁ, Praise the Lord. Hallelujah. ଚାଲିବ କି? ଘର ବିରୁଦ୍ଧରେ ଘର ଯଦି ଉଠିବ, ଘର ଭାଙ୍ଗିଯିବ। ଦେଶ ବିରୁଦ୍ଧରେ ଯଦି ଦେଶ ଉଠିବେ ବୋଲେ ଦେଶ କଣ ହଉଛି ଦେଖ, ଆଖି ସାମ୍ନାରେ ଦେଖୁଛ, ନ୍ୟୁଜରେ ଯାକ ଏଡେ ବଡ ବଡ ଆଖି କରି ଦେଖୁଛ, ସବୁ ଜାଣିଛ କେମିତି ଦେଶରେ ଯୁଦ୍ଧ ଚାଲୁଛି, କେମିତି ଦେଶରେ ଏଇ ପ୍ରକାର ଅନ୍ୟାୟ ଚାଲିଛି। ଚାଲିଛି କି ନାହିଁ? କେମିତି ହଉଛି? ରୋକା ପାଉଛି ସେଟା?
ନାଇଁ।
କିଛି ମଙ୍ଗଳ ହଉଛି? ପ୍ରିୟ ଈଶ୍ୱରଙ୍କ ମୁଁ କହିବା ପାଇଁ ଚାହେଁ, ଆମ ଭିତରେ ରହିଥିବା ଏ କୁକୁର ସ୍ୱଭାବ, ଆମ ଭିତରେ ରହିଥିବା ଗଣ୍ଡଗୋଳ ହେବା ସ୍ୱଭାବ, ଏ ମାଣ୍ଡଗୋଳ ହେବା ସ୍ୱଭାବ, ଏ କିର ଜାତିର ସ୍ୱଭାବ, ଏଇ ସବୁ ଆକାର କୁଚର ସ୍ୱଭାବକୁ ଉଡ଼ାଇକି କଣ କରିବା ଦରକାର? କଣ କରିବା ଦରକାର?
ସବୁ ହଟାଇ ଦେବା କଥା।
ହଁ, କଣ କରିବା ଦରକାର? Praise the Lord. Hallelujah. ପ୍ରଭୁକୁ ପାଇଛ ବୋଲେ ଏ ଗୋଟେ ଲୋକ ତାର ବିରୁଦ୍ଧରେ କୁହ ନାହିଁ। ଚର୍ଚ୍ଚରେ ଅଛ ବୋଲେ, ପ୍ରଭୁକୁ ପାଇଛ ବୋଲେ ଆର ବିରୁଦ୍ଧରେ ସେ, ତାର ବିରୁଦ୍ଧରେ ସେ, ତାର ବିରୁଦ୍ଧରେ ସେ, ତାର ବିରୁଦ୍ଧରେ ସେ, ତାର ବିରୁଦ୍ଧରେ ଏ କାଟା ଯଦି ତୁନା ତୁନି ତୁନା ତୁନି କରୁନେ, ଗୋଟେ ଲୁଗାକୁ ହଜାର ଲୋକ ସୁଜି ଧରି ତୁନବେ, ଏମିତି କରି ସୁଜି ତୁନି ନେବ ବୋଲେ ସେ ଲୁଗାର ଅବସ୍ଥା କା ହେବ? କା ହେବ?
କାଁ ହେବ କହ ତ? ହେ ଫାଟି ଏକା ଯିବ। ତେଣୁକରି କଣ ହାନ୍ଦେ ପୁନି ତଦେ ପୁନି ସବୁ ଅତି ଖାନେ ପୁନି ସେଇ ଖାନେ ପୁନି ବୋଲି ଏତି କାଣା ଅଛି ସେତି କାଣା ଅଛି ବୋଲି ପୁନି ପୁନି ବୋଲି ଯଦି ସୁଜି ଭୁସ୍ତେ ନେବ, ଲୁଗା ସବୁ ଫାଟଲା ଲୁଗା ତୁନା ତୁନିଆ କା ହେବ।
ହେଇଯିବ।
Praise the Lord. Hallelujah. ସେଠାରେ ଶୟତାନ ଏଇ ପ୍ରକାର କାମ କରବ, ଶୟତାନ ଏଇ ପ୍ରକାର ଜାଗା ଅଧିକାର କରବ, ଲୋକମାନଙ୍କର ଜୀବନ ଆପେ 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 ନାଇଁ କଣ ହେଇଯିବ? ନଷ୍ଟ ତେଣୁକରି ଲେଖା ହେଇଗଲା କଣ, ମଣ୍ଡଳୀ ଭିତରେ କ୍ଷୀର ଜାତି ମାନଙ୍କର କାମୁଡ଼ା କାମୁଡ଼ି ହଉ ନାହିଁ, କୁକୁର ସ୍ୱଭାବ ସେଟା।
ହେଇଯିବ।
ଆଉ ମଣ୍ଡଳୀ ପରସ୍ପର ଭିତରେ ଯଦି ସେମିତି ହେବ ବୋଲେ ବିନଷ୍ଟ ହେବ, ନଷ୍ଟ ହେବ, ଖରାପ ହେବ, ମଙ୍ଗଳ କେବେ ହେବନି, ବିନଷ୍ଟ ହେଇଯିବ। ସାବଧାନ ପରସ୍ପର। Praise the Lord. Hallelujah. ତେଣୁ କରି ହାନ୍ଦେ ପୁଣି ତ ଦିନେ ପୁଣି ବୋଲି କାର ବିରୁଦ୍ଧରେ କେ କୁହା କୁହି ନାହିଁ। ଆମେ ଗୋଟେ ରକ୍ତରେ କିଣା ଯାଇଥିବା ଲୋକ, ଆଉ ଏ ଗୋଟେ ଏ ଶରୀରକୁ ଏ ନିଜେ କେମିତି ମାରି ହେଇପାରିବି କହ? ହଁ, ଏଇ ଗୋଟେ ଶରୀରକୁ ମୁଁ କେମିତି ମାରି ହେଇପାରିବି? ନିଜେ ମାରି ହେଇପାରିବି?
ନାଇଁ।
ତାହେଲେ ଅନ୍ୟ ଲୋକର ବିରୁଦ୍ଧରେ ଅନ୍ୟ ଲୋକ ଆମେ କହୁଛୁ ବୋଲି କେମିତି କହୁଛୁ? କହୁଛୁ କି ନାହିଁ? ଗୋଟେ ପ୍ରଭୁକୁ ପ୍ରଭୁ ରକ୍ତରେ କିଣା ଯାଇଥିବା ଗୋଟେ ମଣ୍ଡଳୀର ସଦସ୍ୟ, ଗୋଟେ ମଣ୍ଡଳୀର ଲୋକକୁ ଆଉ ତାର ବିରୁଦ୍ଧରେ କହୁଛୁ ବୋଲେ ଆମେ କାହାକୁ କହୁଛୁ?
ନିଜକୁ କହୁଛୁ।
ନିଜକୁ ଆକା। କାହିଁକି ବାଇବେଲରେ ଲେଖାଗଲା କଣ ବୋଲି, ଆମେ ପୁଣି ଶରୀର, ଈଶ୍ୱର ପ୍ରଭୁ କଣ ହେଲେ? ମସ୍ତକ। ମଣ୍ଡଳୀ ଆମେ ଶରୀର ସ୍ୱରୂପ, ସେ ମସ୍ତକ ଅଟନ୍ତି। ହେଲେ ଆମେ ମଣ୍ଡଳୀ ସବୁ ମିଶି ଯଦି ଶରୀର ହେଲୁ ବୋଲେ ଏଇ ଶରୀରକୁ ମାରିଲେ ଦୁକାଇବ କି ନାହିଁ? ଦୁକାଇବ କି ନାହିଁ? ସେଇଥିପାଇଁ ମଣ୍ଡଳୀରେ କାମୁଡ଼ା କାମୁଡ଼ି ହଉନାହିଁ, କାମୁଡ଼ା କାମୁଡ଼ି ନାହିଁ।
ନାହିଁ।
ହିଂସା, କ୍ରୋଧ, ଏ ଆକାର କୁଚର ଏଇ ସବୁ ବିଷୟ ମଣ୍ଡଳୀରେ ଛାଡ଼ିଦେବା ଦରକାର। ଖ୍ରୀଷ୍ଟଙ୍କ ଲୋକମାନେ ନଥିବା ଦରକାର।
ଦରକାର।
ସେଇଟା ମଣ୍ଡଳୀକୁ ନଷ୍ଟ କରେ, ମଣ୍ଡଳୀକୁ ଖରାପ କରେ, ଆଉ ମଣ୍ଡଳୀକୁ ସମ୍ପୂର୍ଣ୍ଣ କଣ କରିଦିଏ?
ନଷ୍ଟ।
କଣ କରବ? ସବୁ ଚୁରମାର କରି ଭାଙ୍ଗି ପକାଏ। Praise the Lord. Hallelujah. ମଣ୍ଡଳୀରେ ଏହି ପ୍ରକାର ସ୍ୱଭାବ କୁକୁ ଦେଖ, କୁକୁ କୁକୁ ଚର୍ଚ୍ଚ ମାନ କି ଏ ଦିନଟି ଚେର ଖାଣ୍ଡେ ପାଇବା ପାଇଁ ମାଡ଼ଗୋଳ ହେଉଥିବେ, ବୁଝିଲ? ଇଡ଼ି ଖାଣ୍ଡେ ଚେର ପାଇବା ପାଇଁ ମାଡ଼ଗୋଳ କିର ଜାତି ହେଉଥିବେ। ଅନେକ ଚର୍ଚ୍ଚ ଦେଖିଛି, ଚର୍ଚ୍ଚରେ ଯାଇକି ଦେଖିଛି, ମଣ୍ଡଳୀ ଭିତରେ ରହିଥିବା ଲୋକମାନେ କୁକୁରର ସ୍ୱଭାବ ବି ଆକେ ସେ କାତୁର, ତାକେ ସେ ଚାପ, ତାକେ ସେ ଚାପ ହେଉଥିବେ। କାଟା ପାଇଁ? ଏ ଖାଣ୍ଡେ ଚେର ପାଇଁ, ଚେର ଲୋକ ବସିବା ପାଇଁ ବୋଲେ କଣ ପଦବୀ, ହଁ କି ନାଇଁ? Praise the Lord. ଅନେକ ଜାଗା ଦେଖିଥିବେ, ଆମ ଗାଁ ବି ମାନ ହେବେ, ଆମର ଗାଁ ବୋଲବି ନାଇଁ କୋଉଟା, ଅନେକ ସ୍ଥାନରେ ଡାବୁ ଦେଇ କରି ଚେର ଲୋକ ଚେର କିଣି ବସୁଛନ୍ତି, ପଦବୀ ଡାବୁ ଦେଇ ପଦବୀ କିଣି କରି ବସୁଛନ୍ତି। ମୋର ମୁଣ୍ଡ ଛାନିଆ ହେଇଗଲା। ହଁ, ସତ କହୁଛି, ଡାବୁ ଦେଇ କିଣି କରି ଚେର ପଦବୀ ଚେର ନାଇକି ବସୁଛନ୍ତି ଲୋକମାନେ। ଚେର ପାଇଁ ମଣ୍ଡଳୀରେ ମାନଙ୍କର ମାନେ ଚେରର ପଦବୀ ପାଇଁ ଗୋଟେ ପ୍ରାଚୀନ ପଦ ଖାଲି ଅଛି, ଗୋଟେ ଡିକନର ପଦ ଖାଲି ଅଛି, ଗୋଟେ କଣ ସଭାପତିର ପଦ ଖାଲି ଅଛି, ଏ ଚେରଟା ଖାଲି ଅଛି ବୋଲେ ମୁଇଁ ହେବି, ମୁଇଁ ହେଲେ ଏତିକି ଟଙ୍କା ଭୋଜି ଦେବି, ମୁଇଁ ହେଲେ ଏତିକି ଟଙ୍କାର ଭୋଜି ଦେବି, ଏକ୍ସଟ୍ରା ଏତିକି ଦେବି ବୋଲି ଡାବୁ ଦିଆ ଦୁଇ ହେଇ କରି ନାଇକି ଚର୍ଚ୍ଚ ଭିତରେ ମାନେ ତାକେ ଦେବ କି, ମାନେ ତାକେ ଦେବ କି, ତାକେ ଦେବ ବୋଲି ତାକେ ଦେବ କି, ଚର୍ଚ୍ଚ ଭିତରେ ଆକା ଘାଟା ଚଟକା କରି କଣ ଘାଟି ଚଟକି ହେଇଯାଉଛନ୍ତି, ଭେଲା ବାନ୍ଧି ହଉଛନ୍ତି। ଆରେ ସେମାନେ ନିଜେ ଖାଇ ଖାଇ ପାରୁନାହାନ୍ତି ଲୋକନି। Hallelujah.
Hallelujah.
Praise the Lord.
Praise the Lord.
ହଁ କି ନାଇଁ? ସେମିତି ମାଣ୍ଡ ହଉଛନ୍ତି କୋଉଠି? ଚର୍ଚ୍ଚ ଭିତରେ, ମଣ୍ଡଳୀ ଭିତରେ, ଘର ଭିତରେ। କେ କେ? ଈଶ୍ୱରଙ୍କର ଲୋକମାନେ। ସେଠି ଶାନ୍ତି ଥିବ କି ଶାନ୍ତି ଥିବ?
ଅଶାନ୍ତି।
ଅଶାନ୍ତି ହେବ କି ଶାନ୍ତି ହେବ?
ଅଶାନ୍ତି।
ମାଣ୍ଡଗୋଳ ହେବେ, ମାଣ୍ଡଗୋଳ ହେବାଟା ବନ୍ଦ ହେବ କି ମାଣ୍ଡ ହେବାଟା ବେଶୀ ବଢିଯିବ? ହଁ, Praise the Lord.
ପ୍ରଭୁ
ଆଜି ପଦବୀ ପାଇଁ ମାଣ୍ଡ କରୁଛନ୍ତି, ଚେର ପାଇଁ କହିଲି, ଚେର ପାଇଁ ମାଣ୍ଡଗୋଳ ହଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯାହାକୁ ଯୋଉ ବିଷୟ ଦେଇଛନ୍ତି ସେ ବିଷୟରେ ସନ୍ତୁଷ୍ଟ ହେଇକି ଥାଅ ଆଉ ପ୍ରଭୁଙ୍କ ରାଜ୍ୟକୁ ବୃଦ୍ଧି କର।
କର।
ପ୍ରଭୁଙ୍କ ରାଜ୍ୟକୁ ବୃଦ୍ଧି କର। ଗୋଟେ ଜଣେ ଧରିନିଅ, ଗୋଟେ ଲୋକ ୟୁଥ ମିଟିଂ ର ଲିଡର କରାଗଲା, ୟୁଥ ଲୋକମାନଙ୍କର ଲିଡର କରାଗଲା, ଗୋଟେ ଲୋକମାନଙ୍କର ମହିଳା ସଭା ଗୀତର ଲିଡର ନେତ୍ରୀ କରାଗଲା, ଆଉ ଗୋଟେ ଲୋକ ପୁରୁଷ ମାନଙ୍କର ଲିଡର କରାଗଲା, ଆଉ ଗୋଟେ ଲୋକ ପ୍ରାଚୀନ, ଡିକନ, ଏ ସମସ୍ତ ପଦରେ ନିଯୁକ୍ତି କରାଗଲା। କାର ପଦରେ କାହିଁକି ହିଂସା ତୁଳନା ହେଇକରି ମାଡ଼ଗୋଳ ହେବା, କିରଜାଟି ହେବା? ହଁ କି ନାହିଁ? ସେଇ ପ୍ରକାର ସ୍ୱଭାବ ନ ହେଉ। ତାର ବିରୁଦ୍ଧରେ କିଏ କୁହା କୁହି, କାମୁଡ଼ା କାମୁଡ଼ି, ଚାବା ଚାବି ହେବା ସ୍ୱଭାବ, କୁକୁର ସ୍ୱଭାବ, ଏଇଟା ପ୍ରଭୁଙ୍କର ଲୋକମାନଙ୍କ ପାଇଁ, ପ୍ରଭୁଙ୍କର ସନ୍ତାନମାନଙ୍କ ଜୀବନରେ କଣ ହୁଏ ନାହିଁ? ଶୋଭା ପାଏ ନାହିଁ। Praise the Lord.
Praise Lord.
Hallelujah.
Hallelujah.
ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯାହାକୁ ଯୋଉ ଅଧିକାର ଦେଇଛନ୍ତି ଆଉ ଯାହାକୁ ଯୋଉ ବିଷୟ ଦେଇଛନ୍ତି, ସେଥିରେ ଅଟଳ ରୁହନ୍ତୁ ଆଉ ପ୍ରଭୁଙ୍କ ରାଜ୍ୟକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। କାହାର ବିରୁଦ୍ଧରେ କି ମଣ୍ଡଳୀ ଭିତରେ ଅଶାନ୍ତି, ମଣ୍ଡଳୀ ଭିତରେ ମୁଖମଣିତା, ମଣ୍ଡଳୀ ଭିତରେ ଚାବା ଚାବି ଯଦି ହେବା ଖାଣ୍ଡେକ କାତା ପାଇଁ, ଖାଣ୍ଡେକ ବିଷୟ ପାଇଁ, ଯୋଉଟା ସଲ୍ୟୁସନ ଚାବା ଚାବି ହେବ ଆଉ ସଲ୍ୟୁସନ ହେଲା ବେଳକୁ ପିତା ନ ଜାଣିଥିବ, ସେଟା କେନ୍ତା ହେବ? Praise the Lord. Hallelujah. ଏଣୁ ଆସୁ, ଆମେ ମଣ୍ଡଳୀ ହେଉଛୁ ଏକ, ମଣ୍ଡଳୀ ହେଉଛି ଏକ। ଗୋଟେ ଘରେ ଦୁଇଟା ହାଣ୍ଡି ଲୋକ ଯଦି ଭାତ ବସୁଛି ବୋଲେ, ସେଟା ଗୋଟେ ଘରେ ପ୍ରେମ ନ ଥିବ। ଗୋଟେ ଘରେ ଯଦି ଦୁଇଟା ହାଣ୍ଡି ଲୋକ, ଦୁଇଟା ଚାଟୁ ଲୋକ ଭାତ ବାଟା ହଉଛି ବୋଲେ, ସେ ଘରେ କଣ ନଥିବ?
ଶାନ୍ତି ଶାନ୍ତି ନଥିବ।
ଶାନ୍ତି ନଥିବ। ତେଣୁ ଗୋଟେ ହାଣ୍ଡିରେ ରାନ୍ଧବାଟା, ଗୋଟେ ଚାଟୁରେ ବାଢ଼ବା ପରିସ୍ଥିତି ମଣ୍ଡଳୀ ଏ ଭିତରେ କୌଣସି ଏ ପ୍ରକାର ଶୈତାନର କାର୍ଯ୍ୟ କି କୌଣସି ଏ ପ୍ରକାର ଜୀବନରେ ଶୈତାନ ଆଣିକି ନଷ୍ଟ ବିନଷ୍ଟ ନ କରୁ। ଦୁଇଟା ଚାଟୁ ସେଠି ହେଉ ଆଉ ଦୁଇଟା ହାଣ୍ଡା ଦୁଇଟା ହାଣ୍ଡି ବସା ହଉ।
ହେଉ।
ସାବଧାନ ହେଉ, କାହିଁକି ଶୈତାନ ବେଶୀ ଚାଲାକି। ଲେଖାଯାଇଛି, ପରସ୍ପର ଭିତରେ ଯେମିତି ବିନଷ୍ଟ ହେବାଟା ନ ହେବେ। ସେ ମତେ ଏମିତି କହିଲା, ମୁଁ କାହିଁକି ଯିବି ତାର ଲଗେ? ସେ ଗଲେ ଯାଉ, ସେ ମୁଇଁ ତ ବିଲକୁଲ ଯିବି।
ନାଇଁ।
ଏଟା ଏକା ବିନଷ୍ଟ ହେବାଟା କି ନାଇଁ, ଅଲଗା ହେଇପାରିଲା ହେବାଟା ବୋଲେ ବିନଷ୍ଟ ହେବାଟା। ସେ ମତେ ସେମିତି କହିଛି, ତାକେ ଛାଡ଼ିବି କି? ସେ ମତେ କାକେ ଏମିତି କହିବେ, ତାକେ ଛାଡ଼ିବି କି? ମଣ୍ଡଳୀ ଭିତରେ ଏଇ ପ୍ରକାର ସବୁ ଯଦି ପ୍ରଭୁର ଘର ଭିତରେ ଯଦି ଚାଲବ ବୋଲେ, କୋ ବିଜାତି ମାନଙ୍କ ପାଖରେ କେମିତି ଏସବୁ ବିଷୟ ଦେଖାଯିବ? ଏଟା ବିଜାତି ମାନଙ୍କର ସ୍ୱଭାବ ଚରିତ୍ର ସେମାନଙ୍କ ଠାରେ ହେବାଟା ପ୍ରଭୁର ଘର ଭିତରେ ଦେଖାଯାଉଛି ବୋଲେ, ଏମାନେ କିଏ? ଏମାନେ କିଏ?
କୁକୁର।
ହଁ, ପ୍ରଭୁ ଖୁସି ହେବେ?
ନାଇଁ।
ପ୍ରଭୁ ଦେଖି କେତେ ଦୁଃଖ କରୁଥିବେ, କେତେ କଷ୍ଟ ହଉଥିବ ପ୍ରଭୁକୁ, କେତେ ଆଘାତ ହଉଥିବ। ମୋର ପେଟେ ପାଇଲା ପିଲା ଟୋକି ମାନେ କାହିଁକି ହଉଛନ୍ତି, ହଁ କି ନାଇଁ? କେତେ କଷ୍ଟ ଦୁଃଖ ଲାଗୁଥିବ ପ୍ରଭୁଙ୍କୁ। ମୋର ପିଲା ଟୋକି ମାନେ କା ଏମିତି ହେଉଛନ୍ତି, ମୋର ନାଁ ବଦନାମ କରୁଛନ୍ତି, ମୋର ଚରିତ୍ରକୁ ଖରାପ କରୁଛନ୍ତି।
କରୁଛନ୍ତି।
ମୁଁ ଏମାନଙ୍କ ଜୀବନ ଠାରୁ, ଏମାନଙ୍କ ଠାରୁ ଏଇ ପ୍ରକାର ହେବା ବିଷୟ ଦେଖିବା ପାଇଁ ଇଚ୍ଛା କରୁନଥିଲି, କିଛି ପାଇବା ପାଇଁ ଇଚ୍ଛା କରୁନଥିଲି, କିନ୍ତୁ ଦେଖୁଛି, ପାଉଛି। କେତେ କଷ୍ଟ ଦୁଃଖ ଲାଗିବ କି ନାହିଁ? Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ଲେଖାଗଲା ରୋମୀୟ ମଣ୍ଡଳୀରେ, ଗାଲାତୀୟ, ସରି, ଗାଲାତୀୟ ମଣ୍ଡଳୀରେ ପ୍ରେରିତ ପାଉଲ ଲେଖିଲେ, ମଣ୍ଡଳୀ ପ୍ରଭୁଙ୍କର ଘର ଭିତରେ, ଚର୍ଚ୍ଚ ଭିତରେ, ପ୍ରଭୁଙ୍କର ଲୋକମାନଙ୍କ ଭିତରେ ଚାବା କାତରା ହେବାର ସ୍ୱଭାବ, ଚରିତ୍ର, କାମ ଦାମ କଣ ହେଇ କରିବା ଦରକାର? ଛାଡ଼ିଦେବା, ଫିଙ୍ଗି ଦେବା। ତାହେଲେ ଏହି ମଣ୍ଡଳୀ ଉନ୍ନତି ହେବ, ଜୀବନ ଉନ୍ନତି ହେବ। ଆରେ ଆମର ଜୀବନ ନଷ୍ଟ ହେବା ଜୀବନ ଠାରୁ, ଭ୍ରଷ୍ଟ ହେବା ଜୀବନ ଠାରୁ, ଖରାପ ହେବା ଜୀବନ ଠାରୁ ଆମେ କଣ ହେବ?
ରକ୍ଷା ପାଇ।
ରକ୍ଷା ପାଇ ହେବ। Praise the Lord.
Praise Lord.
Hallelujah.
Hallelujah.
ଆସୁ ପ୍ରଭୁ ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। God bless.